ଜଷ୍ଟ ବସିକି ଗୋଟେ ବୁକ୍ ରିଡ୍ କରୁଥିଲି, ସେଇ ସମୟରେ ପୁଅ ଆସି କହିଲା, "ମମି, ତମର ଗୋଟେ କଣ ପାର୍ସଲ ଆସିଛି।" ମୋ ମନେ ପଡିଗଲା, ହଁ, ମୁଁ ଦିଟା ଟାଇପର ଇୟରିଙ୍ଗସ୍ ମଗେଇଥିଲି, ଗୋଟେ ତ ଭୁଲ ଆସିଲା, ଏଇଟା ଠିକ ଆସିଛି। ବହୁତ କମ ପଇସାରେ ବହୁତ ଗୁଡାକ ଇୟରିଙ୍ଗସ୍ ମିଳିଗଲା। କିଛିଟା ପସନ୍ଦ ଆସୁଛି, କିଛିଟା ଆସୁନି, ହଉ ଚଳିବ। ତାପରେ ମନେ ପଡିଗଲା, କୋଳି ତ 2 ଦିନ ହେଲା ଶୁଖେଇଥିଲି, ଯାଉଛି ତାକୁ ଶୋଇଛି ପୁଅ, ଏଇ ସମୟରେ ଆଚାର ଟିକେ କରିଦେବା। ଓଡିଶାରେ ତ ବଡ ବଡ କୋଳି ପୁରା ଥାଏ, ଏଇଟା ଛୋଟ ଛୋଟ ହେଲେ ବି ମିଠା ଥିଲା। ଏଇଠି ପ୍ରଥମେ ମସଲା ପ୍ରସ୍ତୁତ କରିନେଉଛି। ଚାରିଟା ଶୁଖିଲା ଲଙ୍କା ନେଇଛି, 2 ଛୋଟ ଚାମଚ ଜିରା, 2 ଛୋଟ ଚାମଚ ପାନମଧୁରୀ, ଗୋଟେ ଛୋଟ ଚାମଚ ନେଇଛି ଏଠି ମେଥି। ତା ସହିତ କଡ଼େଇରେ ଗରମ ଥିବା ଅବସ୍ଥାରେ ଖାଲି ମୁଁ ପକେଇ ଦେଇଛି ସୋରିଷ, ଗ୍ୟାସକୁ ବନ୍ଦ କରି। ତା ସହିତ ଏଇଠି ନେଇଯାଇଛି 200 ଗ୍ରାମ ପାଖାପାଖି ଗୁଡ଼। ତା ସହିତ ନେଇଯାଇଛି ଏଇଠି ତେନ୍ତୁଳିର ମଣ୍ଡ। ଶୁଖେଇଲା ବେଳେ ଲୁଣ ପକେଇ ନଥିଲି, କାରଣ ଲୁଣର ଭାଗ ମାପ ମୁଁ ଜାଣିପାରିବି। ସବୁକୁ ଟିକେ ଫୁଟିଗଲା ପରେ ସେ କୋଳି ଯୋଉ ଛଡେଇକି ରଖିଥିଲି, ତାକୁ ପକେଇଦେଲି। ଏବେ ତାକୁ ସବୁ ଗୋଳେଇବାକୁ ଲାଗିଲି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଆଞ୍ଚ କରିକି। ଏବେ ସେଥିରେ 2 ଛୋଟ ଚାମଚ ଦେଇଛି ଲୁଣ, ତା ସହିତ ଗୋଟେ ଛୋଟ ଚାମଚ ଦେଇଛି କଳା ଲୁଣ। ଅଧିକ ଲୁଣ ପକେଇଲିନି, କାରଣ ଏଇଟା ମିଠା କୋଳି, ବେଶୀ ଲୁଣ ପକେଇଲେ ଲୁଣିଆ ଲାଗିବ କାଳେ। ତା ଦେହରେ ସେଇ ମସଲା ଯୋଉ ପ୍ରିପେୟାର କରିକି ରଖିଥିଲି, ତାକୁ 2 ଚାମଚ ପକେଇଲି। ଏଇଟା ତ ବହୁତ ହେଇଯାଇଥିଲା ମସଲା ଯେତିକି କରିଥିଲି, ତା ଦେହରୁ ମାତ୍ର 2 ଛୋଟ ଚାମଚ ହିଁ ପକେଇଛି। ତାକୁ ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଗୋଳେଇଲି। ଆଉ ଏପଟରେ ଆଉ ଗୋଟେ ପ୍ୟାନ ଅଧା କପ୍ ପାଖାପାଖି ସୋରିଷ ତେଲ ଦେଇଦେଲି। ତାକୁ ଗ୍ୟାସ୍ ବନ୍ଦ କରିଦେଲି। ସେ ଟିକେ ଥଣ୍ଡା ହେଇଗଲା ପରେ ସେଥିରେ କାଶ୍ମୀରୀ ରେଡ୍ ଚିଲି ଦେଇକି ତାକୁ ରଖିଦେଲି। ଏବେ ଆଚାର ହେଇ ଆସିଲା ବେଳକୁ ଏବେ ଏଇ ତେଲକୁ ତା ଦେହରେ ଦେଇଦେଲି। ତାକୁ ଆଉ ଗୋଟେ 2 ମିନିଟ୍ ପର୍ଯ୍ୟନ୍ତ ଗୋଳେଇ ଦେଲି ଆଉ ଗ୍ୟାସର ଫ୍ଲେମକୁ ବନ୍ଦ କରିଦେଲି। ତାପରେ ଟିକେ ଥଣ୍ଡା ହେଇ ଆସିଲା ବେଳକୁ ମୁଁ ଭାବିଲି ଟିକେ ଯାଉଛି ଟେଷ୍ଟ କରିକି ଦେଖିବି। ଦେଖନ୍ତୁ କେତେ ସୁନ୍ଦର ଟେଷ୍ଟି ଦେଖାଯାଉଛି। ଆଉ ଏତେ ଟେଷ୍ଟି ଦେଖାଯାଉଥିଲା, ମୁଁ ଟେଷ୍ଟ ନ କରିକି ରହିପାରିଲି। ଏବେ ମଧ୍ୟ କହିଲା ବେଳକୁ ମୋ ପାଟିରୁ ପାଣି ଆସିଯାଉଛି। ଆଉ ଆପଣମାନେ ବିଶ୍ୱାସ କରିବେନି, ବହୁତ ହି ଟେଷ୍ଟି ହେଇଥିଲା। ଆଉ ୟାକୁ 2ରୁ 3 ଦିନ ପର୍ଯ୍ୟନ୍ତ ଖରାରେ ଦେଇ ସାରିଲା ପରେ ଦେଖନ୍ତୁ ତା କଲରଟା କେମିତି ଦେଖାଯାଉଛି। ଆଉ ଏବେ ତ ଆହୁରି ବି ଟେଷ୍ଟି ଲାଗୁଛି।